ଆମ ଗାଁ ପାଖ ଜଙ୍ଗଲରେ ଆମେ ସେଇଠି ରାତି କାଟିବା, ଖାଇ ପିଇ ସେଠି ପୁରା ଏନ୍ଜୟ କରିବା। ଆମେ କହିଲୁ, ବହୁତ ବଢ଼ିଆ ଆଇଡ଼ିଆ। ସବୁ ରେଡ଼ି ହୋଇଗଲା। ଏହି ସପ୍ତାହର ଶନିବାରରେ ଆମେ ସକାଳୁ ସକାଳୁ କାର୍ ନେଇ ସେ ଜଙ୍ଗଲକୁ ଚାଲିଗଲୁ। ସେଠି ଆମେ ଯାଇ ତମ୍ବୁ ଲଗେଇବା ଆରମ୍ଭ କଲୁ। ଆମେ ସବୁ ସାମାନ ନେଇଥିଲୁ, କିନ୍ତୁ ମୁଁ କହିଲି, ସାଙ୍ଗ, ଆଜି ଆମେ ଏଇ ରାତି ଏଇ ଜଙ୍ଗଲରେ ବିତେଇବା, ଖାଇ ପିଇ ପୁରା ଏନ୍ଜୟ କରିବା। ଆଉ ଖାଇବାର ମଧ୍ୟ ସବୁ ବନ୍ଦୋବସ୍ତ ହୋଇଯାଇଛି। ଆମେ ଜଙ୍ଗଲକୁ ସନ୍ଧ୍ୟାରେ କ୍ୟାମ୍ପ ଫାୟାର ପାଇଁ ଶୁଖିଲା କାଠ ଆଣିବାକୁ ଚାଲିଗଲୁ। ଆମେ କାଠ ଆଣୁ ଆଣୁ କେତେବେଳେ ସନ୍ଧ୍ୟା ହୋଇଗଲା ଜଣାପଡ଼ିଲାନି। ଆମେ ସାଙ୍ଗମାନେ ସବୁ କାଠ ଗୁଡ଼ିକୁ ଆଣି କ୍ୟାମ୍ପ ଫାୟାର ଜଳା ଆରମ୍ଭ ହୋଇଗଲା। ସେଠି ଆମେ ସେ ନିଆଁ ପାଖରେ ବସି ନିଜ ନିଜ କାହାଣୀ ବିଷୟରେ କଥା ହେଉଥିଲୁ। ସୁନୀଲ କହିଲା, ଜାଣିଛ ସାଙ୍ଗମାନେ, ମୋ ବାପା ମା କୁହନ୍ତି ଆଜକୁ